ନବୀନ ବାବୁ ହେଉଛନ୍ତି ଜଣେ ଭଲ ଲୋକ, ସଚୋଟ ଲୋକ। ସିଏ ତାଙ୍କୁ କେମିତି ବିଜେଡ଼ି ଦଳରେ ତାଙ୍କୁ ମିଶାଇଲେ?
କହିଥିଲେ ପାଣି ଦେବୁ, ଇଏ ଦେବୁ, ଟାଙ୍କୁଲର ଲଗେଇବୁ, ଆକ୍ୱାଗାର୍ଡ଼ ପାଣି ଦେବୁ, କିଛି କିଛି ନାହିଁ।
କିଛି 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 ନାହିଁ, କିଛି ନାହିଁ। 5 ବର୍ଷ ଭିତରେ ବାପି ସରକାର କିଏ ବି କେଉଁଠି କିଏ ତ ଜାଣିନାହାନ୍ତି କି ସେ କେଉଁ ଦଳ, କ'ଣ ସଂଗଠନ ଫଙ୍ଗଠନ କିଛି ନାହିଁ ତାଙ୍କର।
ସେ ବାପି ସକଲ ଜିରୋ। ଆମର ସମୀର ରାଉତ ଜିନ୍ଦାବାଦ।
ମୁଁ ମଥୁରାନନ୍ଦ ମଲ୍ଲିକ, ପିଅନ, ସାଇଲ ଗ୍ରାମ ପଞ୍ଚାୟତ, ବ୍ଲକ କୁଜଙ୍ଗ, ଡିଷ୍ଟ୍ରିକ୍ଟ ଜଗତସିଂହପୁର।
କାଲି ଯୋଉ ବିଜେଡ଼ିର ମିଶ୍ରଣ ପର୍ବ ହେଲା, ଯୋଉ ବାପି ବାବୁ ଆସି ତାଙ୍କ ଧର୍ମପତ୍ନୀ ଆସି ମିଶିଲେ, କ'ଣ ସେ ବିଷୟରେ କହିବେ?
ସେ ବିଷୟରେ କହିବାକୁ ତ ଗଲେ ଅନେକ କଥା ଅଛି, କିନ୍ତୁ ମିଶିବା ଦ୍ୱାରା କିନ୍ତୁ ବିଜେଡ଼ିର ବହୁତ କ୍ଷତି ହେବ ଆଗକୁ।
କାହିଁ, ତାଙ୍କର କ'ଣ? ତାଙ୍କର ତ ଲୋକ ଜନସମ୍ପର୍କ ବେଶୀ ଅଛି।
କାହାର ଜନସମ୍ପର୍କ ଅଛି କେଉଁଠି? ସେ ତ ବାପି ସରକାର କିଏ, କେଉଁଠି କ'ଣ, ତାକୁ ତ କିଏ ଦିନେ ଦେଖିନାହାନ୍ତି ଆଖିରେ।
କ'ଣ ସେମାନେ ତାଙ୍କର ଲୋକ ପ୍ରତି ଭଲ ପାଇବା, ଲୋକ ପ୍ରତି ସ୍ନେହ କ'ଣ?
କିଛି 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 ନାହିଁ, କିଛି ନାହିଁ। 5 ବର୍ଷ ଭିତରେ ବାପି ସରକାର କିଏ ବି କେଉଁଠି କିଏ ତ ଜାଣିନାହାନ୍ତି କି ସେ କେଉଁ ଦଳ, କ'ଣ ସଂଗଠନ ଫଙ୍ଗଠନ କିଛି ନାହିଁ ତାଙ୍କର।
ଆପଣଙ୍କ ପ୍ରତି, ଆପଣଙ୍କ ଗାଁ ପ୍ରତି, ଆପଣଙ୍କର ମାନେ ଯୁବ ସମାଜ ପାଇଁ ତାଙ୍କର ଅବଦାନ କ'ଣ ଅଛି?
ଅବଦାନ କିଛି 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 ନାହିଁ, କିଛି ନାହିଁ, କିଛି ଅବଦାନ କିଛି ନାହିଁ। ଏଇଟା ଫରେନ୍ ଲୋକ, ଡନ୍ ମାଫିଆ, ସେ କ'ଣ କହିବ ପାରାଦ୍ୱୀପରେ ଆସି କରିବେ?
ସାର୍, ଆମର ନୁଆଳି ପଞ୍ଚାୟତ, ଆମର ଡକ୍ଟର ଦାମ ରାଉତ ଘର ପାଖରେ ଆମ ଘର। ଆମେ
କେମିତି ଦେଖୁଛନ୍ତି ବର୍ତ୍ତମାନ ସମ୍ବିତ ରାଉତରାୟ ଯିଏ ଅଛନ୍ତି ଆମର ବିଧାୟକ, ଆପଣଙ୍କ ତାଙ୍କ ପ୍ରତି କ'ଣ ତାଙ୍କର?
ଆମର ସମ୍ବିତ ରାଉତ ଆମ ପାଇଁ ଜିନ୍ଦାବାଦ। ଆମେ ତାଙ୍କ ପାଇଁ କାମ କରୁଛୁ, ସିଏ ବି ଆମ ପାଇଁ କାମ କରୁଛନ୍ତି।
ବର୍ତ୍ତମାନ ସମ୍ବିତ ରାଉତଙ୍କ ମାନେ ବିରୁଦ୍ଧରେ ଲୋକ କିଛି ବାହାରୁଛନ୍ତି, ସେଇଟା କ'ଣ କହିବେ?
ସେଇଟା ଭୁଲ ଧାରଣା। ସମ୍ବିତ ରାଉତ ଆମର ଶହ ଶହରେ ଆସିବ।
ଡକ୍ଟର ଦାମୋଦର ରାଉତଙ୍କ ପୁଅ ସମ୍ବିତ ରାଉତ ଯିଏ ତ ଦୀର୍ଘ ଦୀର୍ଘ ବର୍ଷ ହେଲା ଆପଣଙ୍କ ସେବାରେ ଅଛନ୍ତି, ତାଙ୍କ ସେବାକୁ ଆପଣ କ'ଣ କହିବେ? କେମିତି ଭଲ ଭାବରେ ସେବା କରୁଛନ୍ତି?
ଆମେ ତ ସେବା କରୁଛୁ ଆଉ।
ବର୍ତ୍ତମାନ କାଲି ବି ବାପି ସରକାରଙ୍କର ମାନେ ଉଦ୍ୟମରେ ସେମାନେ କାଲି ଯାଇ ମିଶିଛନ୍ତି ବିଜେଡ଼ିରେ, କ'ଣ ସେ ବିଷୟରେ କହିବେ?
ସେ ବାପି ସକଲ ଜିରୋ।
ତାଙ୍କ ସ୍ତ୍ରୀଙ୍କ, ତାଙ୍କ ଧର୍ମପତ୍ନୀ।
ସେ ସବୁ ଜିରୋ, ସେ ସବୁ ଜିରୋ। ତାଙ୍କୁ କିଏ ଦେବ? ବିଜେଡ଼ି ମିଶିଲେ କ'ଣ ହେବ? ତାଙ୍କୁ କିଏ ଚିହ୍ନିଛନ୍ତି? ସେ ବଙ୍ଗାଳୀରୁ ଆଇଛନ୍ତି, ତାକୁ କିଏ ଚିହ୍ନିଛନ୍ତି କହୁନାହାନ୍ତି?
ସେମାନେ ଆପଣ ତାଙ୍କର ଆପଣଙ୍କ ପ୍ରତି, ତାଙ୍କର ଆପଣଙ୍କ ପ୍ରତି
ସେ ମାଫିଆ ଡନ। ଆମର କିଛି କିଛି ଦେଇନାହାନ୍ତି। ଆମର ସମୀର ରାଉତ ଜିନ୍ଦାବାଦ।
ମୁଁ ସୁଭାଷ ସ୍ୱାଇଁ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ଲୋକ।
କ'ଣ କେମିତି କହିବେ, ବର୍ତ୍ତମାନ ପାରାଦ୍ୱୀପ ନିର୍ବାଚନରେ ବିଜେଡ଼ିରେ ଯେଉଁ ମିଶ୍ରଣ ପର୍ବ ଚାଲିଲା, ତ ତା ବିଷୟରେ କ'ଣ କହିବେ?
ମିଶ୍ରଣ ପର୍ବ, ଆମେ ବିଜୁବାବୁଙ୍କ ଅନୁଗତ। ଆମେ ବିଜୁବାବୁଙ୍କୁ ଭଲ ପାଉ, ନବୀନ ବାବୁଙ୍କୁ ଭଲ ପାଉ। ଦାମବାବୁ ଥିଲେ ତାଙ୍କୁ ଭୋଟ ଦେଉଥିଲୁ, ତାଙ୍କ ପୁଅକୁ ବି ଭୋଟ ଦେଉଥିଲୁ। ତେଣୁ କାଲି ଗୋଟେ ମାଫିଆକୁ ନେଇକି କ'ଣ ଦଳରେ ମିଶାଇଲେ? ସିଏ ଗୋଟେ ବେପାରୀ ଲୋକ। ସିଏ ଏବେ ବି କଂଗ୍ରେସ ଦଳରେ ଅଛି। ପ୍ରତ୍ୟକ୍ଷରେ କଂଗ୍ରେସ ଦଳରେ ରହିକି ପରୋକ୍ଷରେ ତା ସ୍ତ୍ରୀକି ପଠେଇକି ବିଜେଡ଼ିରେ ମିଶିଛନ୍ତି। ସିଏ ବେପାରୀ ଲୋକ। ତାଙ୍କର ପୂର୍ବରୁ ହତ୍ୟା, ଲୁଣ୍ଠନ, ଦାଦାବଟି ରେ 2-3 ଥର ଜେଲ୍ ସେ ଯାଇଛନ୍ତି। ଦୁଇ ଦୁଇଟା ମର୍ଡ଼ର କେସ୍ରେ ସେ ସମ୍ପୃକ୍ତ। ସେ ଲୋକ କ'ଣ ଆଗରୁ ବିଜୁ ଜନତା ଦଳରେ ନଥିଲେ? ଏଠି ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଜିତୁନଥିଲେ? ନବୀନ ବାବୁ
ତାଙ୍କର ତ ଲୋକ ପ୍ରତି ଭଲ ପାଇବା, ସେ ରାଲିରେ ତାଙ୍କର ଯୋଉ ରୋଡ ଶୋ ଦେଖେଇଥିଲେ, ଆପଣ କ'ଣ କହୁଛନ୍ତି ସେ ରୋଡ ଶୋ ବିଷୟରେ?
400 ଟଙ୍କା ଆଜ୍ଞା ମଦ, 400 ଟଙ୍କା ପେଟ୍ରୋଲ ଦେଇ ଲୋକ ଆଣନ୍ତି। ଯେ ସିଏ ତାଙ୍କ କର୍ମୀ ନୁହନ୍ତି, ସିଏ ସବୁ ଲୋକ।
କାଲି ଯାଇଥିଲେ ଯୋଉ ମିଶ୍ରଣ ପର୍ବରେ, ସେମାନଙ୍କ କ'ଣ, ସେମାନେ କ'ଣ?
ସବୁ ପଇସା ଦେଇକି ଆଉ କିଛି ପୋଡ଼ା ଆଉ ଟାଉଟରିଆ ଲୋକ ସବୁ ଯାଇଥିଲେ।
ସେମାନେ ଅବିକା କ'ଣ?
ସେ ଆମ ନିର୍ବାଚନ ମଣ୍ଡଳୀର ଅଧେ ଲୋକ ନୁହନ୍ତି ସିଏ।
ବିଜେଡି ଶକ୍ତି ପାଇବ ସେମାନଙ୍କ ମିଶ୍ରଣ ଯୋଗୁଁ?
ଶକ୍ତି ପାଇବ ନା, ବିଜେଡ଼ି ଦଳକୁ ଧ୍ୱଂସ କରିବାକୁ ସେ ଆଇଛି, ବେପାର କରିବ।
ସେ କ'ଣ କଂଗ୍ରେସରୁ ଟିକେଟ ପାଇଲେନି ବୋଲି ଆସିଲେ ନା କ'ଣ ତାଙ୍କର ବିଜେଡି ପ୍ରତି?
ସିଏ ଦୀର୍ଘ 15 ଦିନ ହେଲା ଯାଇ ଦିଲ୍ଲୀରେ ପେଟେଇଥିଲେ, ବିଜେପି ବାଲାଙ୍କ କତିରେ ଲବି କରୁଥିଲେ, ସେଠି ଆଉ ପାଇଲେନି। ଏଠୁ ଜୋରଦାର ବିଜେପି ବାଲା ବିରୋଧ କଲେ ବୋଲି ସେ ସବୁଠୁ ବୁଲିବାଲିକି ଆସିକି ସ୍ତ୍ରୀକି ପରୋକ୍ଷରେ ପଠେଇଛନ୍ତି। ସେ ତ ବିଜେଡ଼ିରେ ବି ତାଙ୍କୁ ସ୍ଥାନ ନଥିଲା, ତାଙ୍କ ସ୍ତ୍ରୀକି ପଠେଇକିରି ଗୋଟେ ଚାଲ ଚଲେଇଛନ୍ତି ଆଉ।
ଆଚ୍ଛା, ଆମର ଆପଣଙ୍କ ବିଧାୟକ ବି ତାଙ୍କୁ ତ ସମର୍ଥନ ଜଣାଇବେ ବୋଲି ଆପଣଙ୍କ ଆଶା?
ଦଳ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ବିଧାୟକ ଯାଇଥିବେ ନା ଆଉ। ଆଉ ବିଧାୟକ କ'ଣ ଲୋକଙ୍କୁ ପଚାରିଛନ୍ତି ନା ଆମକୁ ସବୁ ପଚାରିଛନ୍ତି? କାହାକୁ ପଚାରିଛନ୍ତି ଯେ ବାପି ସର୍କଲକୁ ନେଇକି ଦଳରେ ମୁଁ ମିଶାଉଛି ବୋଲି? ହାଇକମାଣ୍ଡ ଯାହା କହିଛନ୍ତି।
ଦ୍ୱାରା କ'ଣ ଦଳର ଆଭିମୁଖ୍ୟ କ'ଣ, ଆପଣମାନଙ୍କ ରାୟ କ'ଣ, ଆପଣମାନେ ଖୁସି ନା କ'ଣ?
ଖୁସି କେଉଁଠୁ ଆମେ ରହିବୁ? ସେ ଗୋଟେ ମାଫିଆ ଲୋକଟା, ତା ପାଇଁ ସେ ଦଳରେ ଖୁସି କ'ଣ ହବୁ? ଆମେ ସାଧାରଣ ଭୋଟର, ଆମେ ବିଜୁବାବୁଙ୍କୁ ଭଲ ପାଉ, ନବୀନ ବାବୁ ଭଲ ପାଉ, ତାକୁ କ'ଣ ଭୋଟ ଦେବୁ?
ତ ଏଇ ମିଶ୍ରଣ ପର୍ବରେ କ'ଣ ଉପକାର ପାଇବ ବିଜେଡି?
କିଛି ଉପକାର ପାଇବନି। ଆଜି ଦଳ ଧ୍ୱଂସ କରିବାକୁ, ବେପାର କରିବାକୁ। ଯେକୌଣସି ଦଳରେ ନ ରହିଲେ ୟୁନିୟନ ବାଜି ଚାଲିବ କେମିତି? ମିଛରେ ପଇସା ବଟି ଚାକିରି ଦେବା ନାଁରେ ଲୋକଙ୍କୁ ଭଣ୍ଡେଇବ କେମିତି?
ଆମ ପାରାଦୀପ, ଆମ ପ୍ରଗତିର ତ ସେ ହେଉଛନ୍ତି।
ସୁଧୁ ମିଛ। ଗୋଟା ଟ୍ୟୁବୱେଲ୍ ବି ପାଇଖାନା ଘର ହେଇନି ତାଙ୍କ ନେତୃତ୍ୱରେ। ଗୋଟା ପାଇଖାନା ଘର ବି କରିନାହାନ୍ତି। ଯାହା କରିଛନ୍ତି ବିଜୁବାବୁ କରିଛନ୍ତି, ବିଜୁବାବୁଙ୍କ ପୁତ୍ର ନବୀନ ବାବୁ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଧାୟକ କରିଛନ୍ତି।
ସିଏ ଗୋଟେ ଲାଟ୍ରିନ୍ ଘର ବି କରିନାହାନ୍ତି। କହିଥିଲେ ପାଣି ଦେବୁ, ଇଏ ଦେବୁ, ଟାଙ୍କୁଲର ଲଗେଇବୁ, ଆକ୍ୱାଗାର୍ଡ଼ ପାଣି ଦେବୁ, କିଛି କିଛି ନାହିଁ। ବରଂ ତାଙ୍କ କ୍ୟାଣ୍ଡିଡେଟ୍ ଯେଉଁ ଜିତିଛନ୍ତି, ରାସ୍ତାଘାଟ କିଛି ହେଇପାରୁନି।
ଆପଣଙ୍କ ପାଇଁ କ'ଣ ବିଜେଡି ଏଇ ବର୍ଷ ବିଜେଡିର ରାଜନୀତି କ'ଣ କେମିତି ଦେଖୁଛନ୍ତି? ବିଜେଡି ଜିତିବ ଏଥରକ?
ବିଜେଡ଼ି ଲୋକମାନଙ୍କ ଉପରେ ନିର୍ଭର କରେ। ମାନେ
ଆପଣ କ'ଣ ଭାବୁଛନ୍ତି, ନବୀନ ପଟ୍ଟନାୟକ କାମ ଆପଣଙ୍କୁ ଭଲ ଲାଗୁଛି ନା ଆପଣଙ୍କ ବିଧାୟକ କାମ ଆପଣଙ୍କୁ ଭଲ ଲାଗୁଛି, କ'ଣ ଲାଗୁଛି?
ଆମେ 25 ବର୍ଷରେ ଗୋଟେ ଦେଖିଥିଲୁ, ଆମର 95ରୁ ଯେଉଁ ବସନ୍ତ ବାବୁ ଥିଲେ, 2.5 ବର୍ଷ ସେ ଉପମୁଖ୍ୟମନ୍ତ୍ରୀ ଥିଲେ। ଏଠି ତିନିଟା ମିଲ୍ କରିଥିଲେ। ତିନିଟା ମିଲ୍ରେ ହାରାହାରି 2000 ଲୋକ ସେ ଏନଗେଜ୍ କରିଥିଲେ। କିନ୍ତୁ ଏମାନେ 25 ବର୍ଷ ରହିଲେ। ଏମାନେ ଯଦି ଚାହିଁଥାନ୍ତେ, 75ଟା ମିଲ୍ ବି କରିପାରିଥାନ୍ତେ। ଆଜି ଲୋକ ଗୁଜୁରାଟ ଯାଇନଥାନ୍ତେ କି ରାଜସ୍ଥାନ ଯାଇନଥାନ୍ତେ। କିନ୍ତୁ ଏମାନେ
ଇନଫ୍ରାଷ୍ଟ୍ରକ୍ଚର କାମ, ଇନଫ୍ରାଷ୍ଟ୍ରକ୍ଚର ରୋଡ ହେଇଛି ଆପଣ?
ରୋଡ଼ ତ ସେଇଟା ମାନେ ଅଟୋମେଟିକ୍ ହେବା କଥା। ରୋଡ଼, ମାନେ ପାନୀୟ ଜଳ, ଏସବୁ, ଇଲେକ୍ଟ୍ରିକ୍, ଏଗୁଡ଼ା ସାଧାରଣ ଜିନିଷ। ମାନେ ଆମ ଲୋକମାନଙ୍କର ପାଇଁ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର କ'ଣ, ଗୋଟେ ଲୋକ ଯଦି ଦୁଇ ପଇସା ଇନକମ୍ କରିବ ଏଇ ମାଟିରେ ରହିକିରି, ତାହେଲେ ଆମେ ଇନଫ୍ରାଷ୍ଟ୍ରକ୍ଚର ହେବ। ଆଜି ଯେଉଁ ନୂଆ ଓ ହେଉଛି ଏଠି, ନୂଆ ଓ ଯେମିତି କହିଲା, ନୂଆ ଜିରୋ କରାଯାଉଛି ଏଠି।
ଆଚ୍ଛା, ଆପଣ ଯୋଉ ନୂଆ ନୂଆ ଯୋଜନା ସବୁ ନବୀନ ପଟ୍ଟନାୟକର ନୂଆ
ଯୋଜନା ତ ଆମର ମାନେ ମୁଣ୍ଡରେ ଯେତିକି କେଶ, ଯୋଜନା ସେତିକି। ଇଏ ଯୋଜନା ଆଜି ହେଲା।
କିଛି ଉପକୃତ ହଉନାହାନ୍ତି?
କିଛି କିଛି ନାହିଁ, ଏ ଖାଲି ପ୍ରହସନ। ଆଜି ଚାଲିଛି ଲକ୍ଷ୍ମୀ ବସ। ଲକ୍ଷ୍ମୀ ବସର ଯେଉଁ ପ୍ରହସନ, କୁଜଙ୍ଗ ବ୍ଲକରେ ମାତ୍ର ଗୋଟିଏ ଲକ୍ଷ୍ମୀ ବସ୍ ଚାଲିଛି। ଏଇଟା କେତେ ଦିନ ଚାଲିବ, ଆପଣମାନେ ରିପୋର୍ଟର ଅଛନ୍ତି, ଦେଖିବେ।
ବର୍ତ୍ତମାନ ତ ଯୋଉ ଚାଲିଛି ଆପଣ
ଗୋଟିଏ ମାନେ ପ୍ରତି ପଞ୍ଚାୟତକୁ ମାନେ ବସ୍ ଚାଲିବା ପାତ୍ର। ବର୍ତ୍ତମାନ କୁଜଙ୍ଗ ବ୍ଲକରେ ମାତ୍ର ଗୋଟିଏ ବସ୍ ଚାଲିଛି ପଣ୍ଡୁଆରୁ। ବାକି ରହିଲା 28ଟା ପଞ୍ଚାୟତ, ବସ୍ ତ ଚାଲିନି। ଆ ପରେ ଚାଲିବ ବି କିଏ ଜାଣିବ?
ବର୍ତ୍ତମାନ ତ
ମୋ ବସ୍ ଗଲା, ମୋ ସାଇକେଲ ଗଲା, ଲକ୍ଷ୍ମୀ ବସ୍ ଗଲା।
ଆଜ୍ଞା, ଯେ ବର୍ତ୍ତମାନ ଯୋଉ ଚାଲୁଛି, ଆପଣ ତାକୁ ନେଇ ଖୁସି ନାହାନ୍ତି?
ବସ୍ ତ ଚାଲିନି, ଖୁସି କ'ଣ ହବୁ ନା?
ଆପଣ କେବେ ବସ୍ ଯାଇନାହାନ୍ତି?
ଲକ୍ଷ୍ମୀ ବସ୍ କେଉଁଠି ଚାଲୁଛି ଆମେ ଯିବୁ? କେବଳ ତ ଗୋଟିଏ ବସ୍ ପଣ୍ଡୁଆରୁ ଚାଲିଛି। ମଙ୍ଗରାଜପୁର କେଉଁଠି ହେଲା, ଏ ପାଖରେ ହଂସୁରା, ମାନେ ଯେଉଁଠି କମ୍ୟୁନିକେସନ୍ ଅଛି, ହଂସୁରା, ବଡ଼ବାଲିଗଣ୍ଡି ହଉ କିମ୍ବା କାଠଗଡ଼, ଏଠି କେଉଁଠି ବସ୍ ହେଲା?
ନଳିନୀକାନ୍ତ ବିଶ୍ୱାଳ, ଗ୍ରାମ ହେଲା ଦାର୍ଦିଆ, ପୋତାନେଇ ପଞ୍ଚାୟତ।
କ'ଣ କହିବେ ଆପଣ ବର୍ତ୍ତମାନ ଆପଣଙ୍କ ବିଧାୟକଙ୍କ ପ୍ରତି ଆପଣଙ୍କ ଭଲ ପାଇବା କି ସ୍ନେହ କି ବିଜେଡି ପ୍ରତି ସ୍ନେହ?
ବିଜେଡ଼ି ପ୍ରତି ତ ଆମର ସ୍ନେହ ସହାନୁଭୂତି ରହିଛି। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମଧ୍ୟ ଆମର ଆନୁଗତ୍ୟ ରହିଛି ଏବଂ ଆମର ବର୍ତ୍ତମାନର ବିଧାୟକ ଯିଏକି ଥିଲେ ସମିତ ରାଉତରାୟ, ତାଙ୍କ ପ୍ରତି ମଧ୍ୟ ଆମର ଆନୁଗତ୍ୟ ରହିଛି ଏବଂ ସେ ନିଶ୍ଚିତ ସେ ସମସ୍ତ କାର୍ଯ୍ୟରେ ଯେତେବେଳେ ଯେଉଁଠି ଡକା ହୁଏ ଓ ସବୁ କାର୍ଯ୍ୟରେ ସେ ଆସି ପହଞ୍ଚନ୍ତି ଏବଂ ବହୁ କାର୍ଯ୍ୟ ସେ ଡେଭଲପମେଣ୍ଟ ୱାର୍କ କରିଛନ୍ତି। ଲୋକମାନଙ୍କ ସହିତ ଯେତେବେଳେ ସୁଖରେ ଦୁଃଖରେ ଡାକିଲେ ଆସି ପହଞ୍ଚନ୍ତି। ତ ତାଙ୍କ ଦ୍ୱାରା କିଛି ତ୍ରୁଟି ବିଚ୍ୟୁତି ଉପଲବ୍ଧି କରାହେଇନି ଏବଂ ଏବେ ମଧ୍ୟ ସେ ଟିକେଟ୍ ପାଇଲେ ବା ଦଳର ନେତା ହେଲେ, ପୁଣି ବିଧାୟକ ହେଲେ ଆମମାନଙ୍କର ସୁଖ ଶାନ୍ତିରେ ରହିବୁ ଏବଂ କିଛି ଏରିଆ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆପଣଙ୍କ ମନୋଭାବ କେମିତି? ବିଜେଡି ଦଳ ଏଥର ଜିତିବ?
ହଁ, ବିଜେଡ଼ି ଦଳ ତ ନିଶ୍ଚିତ ଜିତିବ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟଶୈଳୀ ଯାହା ଅଛି, ସମସ୍ତ ବର୍ଗକୁ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କର ଆସ୍ଥା ଅଛି, ସେ ତାଙ୍କୁ ମାନେ ନିଶ୍ଚିତ ଭାବରେ ଜିତିବେ।
ଡକ୍ଟର ଦାମୋଦର ରାଓଙ୍କ ପିରିୟଡ଼ରୁ ଆଜି ପର୍ଯ୍ୟନ୍ତ ବିଜେଡି ଯେଉଁ ବିପୁଳ ବିଜୟ କରିଥିଲା, ସେଇଭଳିଆ ଜିତିବ ନା ଅଳ୍ପକେ ଜିତିବ?
ନାଇଁ, ବିପୁଳ ବିଜୟ ଜିତିବ।
ବିଜେଡ଼ିର ଲୋକଙ୍କ ପ୍ରତି ଭଲ ପାଇବା, ଲୋକଙ୍କର ବିଜେପି ଭଲ ପାଇବା ବଢ଼ିଛି ନା କମିଛି?
ନାଇଁ, ବଢ଼ିଛି।
ତାହେଲେ ବିଜେପି ଏତେ ଭୋଟ କେମିତି ପାଉଛି?
ବିଜେପି ଆଣ୍ଟି ହେଇକିରି କିଛି ହେଉଛି, ହେଲେ ବି କଂଗ୍ରେସ ଭୋଟ ଡାଇଭର୍ଟ ହେଉଛି।
ଆଚ୍ଛା, ଠିକ୍ ଅଛି। ଆପଣ ବର୍ତ୍ତମାନ ଯୋଉ ଆମର ଯୋଉ ବର୍ତ୍ତମାନ କାଲି ବାପି ସର୍କଲଙ୍କର ଧର୍ମପତ୍ନୀ ଯାଇକି ମିଶିଲେ ବିଜେଡ଼ିରେ, ସେ ବିଷୟରେ କ'ଣ କହିବେ, କେମିତି?
ବିଜେଡ଼ି ଦଳରେ କଥା ହେଉଛି, କିଏ ଯାଇ ମିଶୁଛି, କ'ଣ କରୁଛି, ସେଥିରେ କିଛି ଯାଏ ଆସେ ନାହିଁ। ଦଳ ବଡ଼ ଅଛି, ନେତା ଅଛନ୍ତି, ଦଳରେ କିଏ ସାମିଲ ହେବ ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ଆମର ବିଧାୟକଙ୍କ ପ୍ରତି ଆସ୍ଥା ଅଛି ଏବଂ ସେ ବିଧାୟକ ମଧ୍ୟ ଆଗାମୀ ବିଧାୟକ ପୁଣି ହେଲେ ଆମର ନିଶ୍ଚିତ ଭାବରେ ଉନ୍ନତିମୂଳକ କାର୍ଯ୍ୟରେ କିଛି ଅସୁବିଧା ହେବ ନାହିଁ, ବାଧାପ୍ରାପ୍ତ ହେବ ନାହିଁ।
ହଁ, ବର୍ତ୍ତମାନ ଯେଉଁ ପରିସ୍ଥିତି ଚାଲିଛି ବିଜେଡ଼ିରେ, ଆସି ସବୁ ଅନ୍ୟ ଦଳରୁ ଲୋକମାନେ ଆସି ମିଶୁଛନ୍ତି, ଯେମିତି କଂଗ୍ରେସରୁ, ବିଜେପିରୁ। ଆପଣ କଂଗ୍ରେସ ଜଣେ ଟାଣୁଆ ନେତା ଯେ ତାଙ୍କ ଧର୍ମପତ୍ନୀ ମିଶିଲେ, ସେ ବିଷୟରେ ତାଙ୍କର କ'ଣ ମାନେ ବିଜେଡ଼ି ଦଳ ଉନ୍ନତି କରିବ ନା ଅବନତି କରିବ, କ'ଣ ଲାଗୁଛି ଆପଣଙ୍କୁ?
ବିଜେଡ଼ି ଦଳରେ ଯିଏ ଆସି ମିଶିଲେ, ଯଦି ବିଜେଡ଼ି ପାଇଁ ସେମାନେ ସଠିକ୍ ଭାବରେ କାମ କରିବେ ତାହେଲେ।
ଆପଣଙ୍କୁ ଲାଗୁଛି ସେ ସଠିକ୍ ଭାବରେ କାମ କରିବେ?
ସେ କଥା ତ ଯେଉଁମାନେ ଉପର ସ୍ତରରେ କରିଛନ୍ତି, ଆମେ ତ କରିନୁ।
ଆପଣ କେବେ ସେଇ ନେତାଙ୍କ ଠାରୁ କିଛି ଉପକୃତ ପାଇଥିବେ, କିଛି ତାଙ୍କଠାରୁ କ'ଣ ସ୍ନେହ ସହାନୁଭୂତି, ଭଲ ପାଇବା?
ନାଇଁ, ତାଙ୍କ ପାଖକୁ ଆମେ ଯାଇନୁ କେବେ ବି, ତେଣୁ ଆମେ ତାଙ୍କଠାରୁ ସ୍ନେହ ସହାନୁଭୂତି କ'ଣ ପାଇବୁ?
ଆଚ୍ଛା, ଆପଣ ନବୀନ ବିଜେଡ଼ିର ମୁଖ୍ୟ ନବୀନ ପଟ୍ଟନାୟକ ଠାରୁ ବହୁତ ସ୍ନେହ ସହାନୁଭୂତି ପର୍ଯ୍ୟନ୍ତ, ଏଥର ଭୋଟ କାହାକୁ ଦେବେ ବୋଲି ଆପଣ ପଞ୍ଚାୟତରେ କାହାର ମାନେ?
ଆମ ପଞ୍ଚାୟତରେ ବିଜେଡ଼ି ଦଳ ଯେବେଠୁ ଡକ୍ଟର ଦାମୋଦର ରାଉତ ଆସିଛନ୍ତି, ସେବେଠାରୁ ବିଜେଡ଼ି ଦଳ ବହୁ ଭୋଟରେ ସେଠି ଜିତିଛି ଏବଂ ଡକ୍ଟର ଦାମୋଦର ରାଉତ ମଧ୍ୟ ଲିଡ଼୍ କରିଥିଲେ, ତେବେ ବି ଆମର ବାପି ବାବୁ ମଧ୍ୟ ଲିଡ଼୍ କରିଥିଲେ, ଏବେ ବି ମଧ୍ୟ ଲିଡ଼୍ କରିବ ବହୁତ।
ପତିତ ପବନ ବରାଳ, ଘର କୁଜଙ୍ଗ।
କ'ଣ କହିବେ, କାଲି ଯେଉଁ ଆମର ବିଜେଡ଼ିର ଯେଉଁ ମିଶ୍ରଣ ପର୍ବ ହେଲା, ଆପଣ ବିଜେଡ଼ିର ଏତେ ବର୍ଷର ମାନେ ଯେଉଁ ଦେଖୁଛନ୍ତି ତାର ଯେଉଁ କାର୍ଯ୍ୟକଳାପରେ କାଲି ଯେଉଁ ମିଶ୍ରଣ ପର୍ବ, ସେ ବିଷୟରେ କ'ଣ କହିବେ?
ମିଶ୍ରଣ ପର୍ବ ତ ହୁଏ, ଏଇଟାରେ କିଛି ଯାଆସ ନାହିଁ। କିନ୍ତୁ ଜଣେ ବାହାର ଆମଦାନୀ ନେତାଙ୍କୁ ଏଠି ବିଜେଡ଼ି ଦଳରେ କେମିତି ମିଶାଗଲା? ସିଏ ଦୀର୍ଘ ଦିନ ହେବ କଂଗ୍ରେସ ଦଳରେ ଥିଲେ। ଆଜି କଂଗ୍ରେସ ଦଳ ତାଙ୍କୁ ପଚାରିଲାନି ବୋଲି ବିଜେପିରେ ଯାଇ ବୁଲିଲେ। ବିଜେପି ତାଙ୍କୁ ପଚାରିଲାନି ବୋଲି ଆଜି ଯାଇ ବିଜେଡ଼ିରେ ଯାଇ ଆଜି ସେ ମିଶିଲେ। ମୁଁ ଭାବୁଛି ବୋଧେ ନବୀନ ବାବୁଙ୍କ ସାଙ୍ଗରେ ତ ସେ ମିଶି ନାହାନ୍ତି, ନବୀନ ବାବୁ ସେ ଜାଗାରେ ନଥିଲେ। ସିଏ ଡାଇରେକ୍ଟ ଆମର ପାରାଦୀପ ବିଧାୟକ ଯେ ସମ୍ବିତ ବାବୁ ଅଛନ୍ତି, ସିଏ ତାଙ୍କ ସହିତ ମିଶିଛନ୍ତି। ଆଗାମୀ ଯେଉଁ କାଉନସିଲର ନିର୍ବାଚନ ହେବ ପାରାଦୀପରେ, ସିଏ ସେଥିରେ ୱାର୍ଡ଼ ମେମ୍ବର ପ୍ରାର୍ଥୀ ଠିଆ ହେବେ ବୋଲି ସେଥିପାଇଁ ସେ ମିଶିଛନ୍ତି।
ତାଙ୍କର କ'ଣ ମାନେ ଭାବୁଛନ୍ତି, ତାଙ୍କର ଅଭିପ୍ରାୟ କ'ଣ? ସେମାନେ ମିଶିବା ଦ୍ୱାରା ବିଜେଡ଼ିର କ'ଣ ଉନ୍ନତି ହେବ?
ସିଏ ମିଶିଲେ ମୁଁ ଭାବୁଛି ବିଜେଡ଼ି ବହୁତ କ୍ଷତି ହେବ ପାରାଦୀପ ନିର୍ବାଚନ ମଣ୍ଡଳୀରେ। ଯେମିତି କଂଗ୍ରେସ ଲୋପ ପାଇଗଲା, ସେମିତି ବିଜେଡ଼ି ମଧ୍ୟ ଲୋପ ପାଇଯିବ।
ସେ ତାଙ୍କର ହଜାର ହଜାର କର୍ମୀଙ୍କ ସହିତ ସେ ମିଶିଛନ୍ତି, ସେ କର୍ମୀମାନେ ତାଙ୍କୁ ସପୋର୍ଟ କରୁଛନ୍ତି ବୋଲି ସେ ଯାଉଛନ୍ତି ନା?
ସିଏ ଯେଉଁ କର୍ମୀ, ସିଏ ଭୁବନେଶ୍ୱରରୁ ଆସିଥିଲେ। ସିଏ ଆମ ପାରାଦୀପ କର୍ମୀ କେହି ନୁହନ୍ତି। ସିଏ ଭୁବନେଶ୍ୱର
ଯୋଉ ରୋଡ ଶୋ ହଉଥିଲା ପାରାଦୀପରେ, ଆପଣ ଦେଖିଥିବେ କେତେ ଯୋଉ ଗାଡ଼ି ଘୋଡ଼ା ଯାଇଥିଲା ସବୁ, ସେ ସବୁ କ'ଣ ତାଙ୍କ ଦଳୀୟ କର୍ମୀ ନା ସେ କ'ଣ?
ସିଏ ଯେଉଁ ଆଇଛନ୍ତି, ବଙ୍ଗାଳୀ ଆଇଥିଲେ ପୁଳାଇ ଖଣ୍ଡ, ଆଉ ସେ ଢିଙ୍କିଆ ପାଟଣାରୁ ଆଇଥିଲେ ପୁଳାଇ ଖଣ୍ଡ, ଟଙ୍କା 200 ଲେଖା ନେଇଥିଲେ ଆଇଥିଲେ। ସେ ସେମାନଙ୍କୁ ଏଠି ଗୋଟେ ଶୋ କରି, ମାନେ ମିଡ଼ିଆ ଆଗରେ ଗୋଟେ ଶୋ କରି ତାକୁ ଛାଡ଼ିଛନ୍ତି, ପୋଷ୍ଟ କରିଛନ୍ତି, ଲୋକମାନଙ୍କୁ ଗୋଟେ ଦେଖାଉଛନ୍ତି, ଦେଖ ଆମ ହାତରେ ଏତେ ଲୋକ ଅଛନ୍ତି।
ଜଣେ ଲୋକପ୍ରିୟ ଟାଣୁଆ ନେତା ହିସାବରେ ତାଙ୍କ ନାଁ ପରିଚିତ ଚାରିଆଡ଼େ, ଆପଣ ତା ବିଷୟରେ କ'ଣ କହିବେ?
ନେତା ବୋଲି ଆମେ ବି ତ ଜାଣିନୁ, ଆମେ ଜାଣିଛୁ ସେ ଜଣେ ବଙ୍ଗାଳୀ, ବାହାରୁ ଆମଦାନୀ ନେତା ସିଏ ଆସିଛି ଏଠି। ତ ଡବଲ ମାନେ ମର୍ଡର କେସ୍ରେ ସିଏ 3 ମାସ ହେଲାଣି ଭିତରେ ଥିଲା। ପୁଣି ତାଙ୍କୁ ସେ ଟଙ୍କା ପଇସା ଖର୍ଚ୍ଚ କରି ସେ ପଦାକୁ ବାହାରିଲା। ପୁଣି ଏବେ ପୁଣି ସେ କେମିତି କ'ଣ ତାଙ୍କୁ ବିଜେଡ଼ି ଦଳ ଯେଉଁଟା ଶୃଙ୍ଖଳିତ ଦଳ, ନବୀନ ବାବୁ ହେଉଛନ୍ତି ଜଣେ ଭଲ ଲୋକ, ସଚୋଟ ଲୋକ, ସିଏ ତାଙ୍କୁ କେମିତି ବିଜେଡ଼ି ଦଳରେ ତାଙ୍କୁ ମିଶାଇଲେ?
ତ ଆପଣ କ'ଣ ଭାବୁଛନ୍ତି ଯେ ମାନେ ସେ ମିଶିବା ଦ୍ୱାରା ଦଳର ଭୋଟ ସଂଖ୍ୟା ବଢୁଛି ନା କ'ଣ ମାନେ ଡେଭଲପ ହେବ?
କମିବ?
ସିଏ ମିଶିବା ଦ୍ୱାରା ଏଇଠି ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଭୋଟ କମିବ।
ଆପଣ କାହାକୁ ଭାବୁଛନ୍ତି ଯେ କ'ଣ ତାଙ୍କ ସ୍ତ୍ରୀ ଯେଉଁ ମିଶିଲେ, ତାଙ୍କର ଧର୍ମପତ୍ନୀ ଯେଉଁ ମିଶିଲେ, ସେ କ'ଣ ଏମଏଲଏ କ୍ୟାଣ୍ଡିଡେଟ୍ ମାନେ ବିଧାୟକ କ୍ୟାଣ୍ଡିଡେଟ୍ ପାଇଁ ଉପଯୁକ୍ତ ପ୍ରାର୍ଥୀ ବୋଲି ଆପଣ ଭାବୁଛନ୍ତି?
ସିଏ ୱାର୍ଡ ମେମ୍ବର କାଉନସିଲର ପ୍ରାର୍ଥୀ ଠିଆ ହେବେ। ଯେଉଁ ଆଥର କାଉନସିଲର ପ୍ରାର୍ଥୀ ହେବ, ସେ ୱାର୍ଡ ମେମ୍ବର ପ୍ରାର୍ଥୀରେ ଠିଆ ହେବେ।
ଆପଣ କାହାକୁ ଭାବୁଛନ୍ତି ଯେ ବିଜେଡ଼ିରେ କିଏ ବିଧାୟକ କିଏ ହେବା ପ୍ରାର୍ଥୀ ପାଇବେ?
ଆମ ଅଞ୍ଚଳରେ ଅଛନ୍ତି ଦେଖନ୍ତୁ ସନ୍ତୋଷ ବାବୁ, ସିଏ 20 ବର୍ଷ ହେଲାଣି ଏଠି ଲବିରେ ଅଛନ୍ତି। ତାଙ୍କୁ ଟିକେଟ୍ ଦିଆଗଲେ ଆମେ ଭାବୁଛୁ ଏ ଅଞ୍ଚଳ ବହୁତ ଉନ୍ନତି ହେବ। ସିଏ ଅଞ୍ଚଳରୁ ବହୁତ ପିଲାମାନଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଆଉ ଦେଖନ୍ତୁ ଏଠି ପମନ ଜେନା ବି 5 ବର୍ଷ ହେଲାଣି ଲବିରେ ଅଛି, ଏ ଅଞ୍ଚଳର ପୁଅ, ଏ ମାଟିର ପୁଅ, ତାଙ୍କୁ ଯଦି ଦିଆଯାଏ, ନେତା ହୁଅନ୍ତି, ଏ ଅଞ୍ଚଳ ବହୁତ ଉନ୍ନତି ହେବ। ଆଉ ଜଣେ ଆମଦାନୀ ନେତାକୁ ଯଦି ଟିକେଟ୍ ଦିଆଯାଏ, ଏଠି କଂଗ୍ରେସ ଲୋପ ପାଇବା ଭଳିଆ ବିଜେଡ଼ି ଲୋପ ପାଇଯିବ।
ମୋ ନାଁ ତୁଷାର କୁମାର ଦାସ, ମୁଁ ରାହାମା ଅଞ୍ଚଳ ଜଣେ ବାସିନ୍ଦା।
2024 ଇଲେକ୍ସନ ଆସନ୍ନ, କ'ଣ କହିବେ ଆପଣ ନବୀନ ପଟ୍ଟନାୟକ ସରକାରଙ୍କ ବିଷୟରେ?
ଏଠି ତ ଓଡ଼ିଶାବାସୀ ଜାଣିଛନ୍ତି, ସବୁ ସାହାଯ୍ୟ ଯେତେ ଯୋଜନା ଅଛି, ଯାହା ଅଛି, ସବୁ ତ ଲୋକ ଉପକୃତ ହେଉଛନ୍ତି ସେ ଗୋଟେ ଲୋକଙ୍କ ମାଧ୍ୟମରେ, ସେ ହେଲେ ନବୀନ ପଟ୍ଟନାୟକ।
ଆପଣ ଆଗତ ଇଲେକ୍ସନରେ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି?
ନିଶ୍ଚିନ୍ତ, ଏଠି ସେକେଣ୍ଡ ଜିନିଷ କେହି ନାହାନ୍ତି, ସେକେଣ୍ଡ ପର୍ସନ୍ ବି କେହି ନାହାନ୍ତି ତାଙ୍କୁ ଟକ୍କର ଦେଲା ଆଜ୍ଞା, ସେ ହିଁ ଆମର ଠିକ୍।
ଆପଣ ଯେଉଁ ଆପଣଙ୍କ ମାନ୍ୟବର ବିଧାୟକଙ୍କ ବିଷୟରେ କ'ଣ କହିବେ, ସେମାନଙ୍କର ତାଙ୍କର କାର୍ଯ୍ୟପ୍ରଣାଳୀ?
ନାଇଁ, ଆମେ ବିଧାୟକ ଦ୍ୱାରା କିଛି ନା, ଆମେ ଅନଲାଇନ୍ ଇଏରେ ଆମେ ତ ଜାଣିଛୁ, ସେ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରନ୍ତି 5T ଅଧ୍ୟକ୍ଷଙ୍କ ଦ୍ୱାରା ଆମେ ତ ସବୁ ଅନଲାଇନ୍ରେ ବୁଝୁ, ତାଙ୍କ ଦ୍ୱାରା କିଛି ଆମେ ଉପକୃତ ହେଇନୁ କି ତାଙ୍କ ବିଷୟରେ ଆ ଦେହରେ କିଛି ନାହିଁ।
ଯାହା ଯୋଜନା ସବୁ ଅଛି ଆପଣଙ୍କ ପାଖକୁ ପହଞ୍ଚୁଛି?
ନିଶ୍ଚିନ୍ତ।
ଗାଁ ଗହଳିରେ ପହଞ୍ଚୁଛି ବୋଲି?
ନିଶ୍ଚିତ, ଆମେ ଅନଲାଇନ୍ ମାଧ୍ୟମରେ ଆମେ ଲୋକଙ୍କ ଯେଉଁ 5T ଆମର ଯେଉଁ ଆସିଛି, ଆମେ ସବୁ ସୁବିଧା ପାଉଛୁ, ସେଥିରେ କାହାକୁ ଆବଶ୍ୟକତା ନାହିଁ ଖୋଜିବା ପାଇଁ।
ବର୍ତ୍ତମାନ ଯେଉଁ ଆମର ଅରିନ୍ଦମ ସର୍କଲ, ଯେଉଁ ବାପି ସର୍କଲ, ତାଙ୍କର ଧର୍ମପତ୍ନୀ ଯାଇ ମିଶିଲେ ବିଜେଡ଼ିରେ, ସେ ବିଷୟରେ କ'ଣ କହିବେ?
ଭାଇ, ଚତୁର ଲୋକମାନେ ରାଜନୀତି କରନ୍ତି ଆଉ ବୋକା ଲୋକମାନେ ରାଜନୀତି ବିଷୟରେ ଆଲୋଚନା କରନ୍ତି। ଆମ ଆଜ୍ଞା ମୂର୍ଖ ଲୋକ ରାଜନୀତି ପାଇଁ ସମ୍ପର୍କ ଖରାପ କରୁ, ମାଡ଼ଗୋଳ କରୁ। ସିଏ ଚତୁର ଲୋକ ବିଷୟରେ ଗଲେ, ତାଙ୍କ ସ୍ୱାର୍ଥ ଦେଖି ସେ ତାଙ୍କ ଯୁଆଡ଼େ ଗଲେ, ତାଙ୍କ ବିଷୟରେ ଆମେ କିଛି କହିବାକୁ ଚାହୁଁନୁ, କାହିଁକିନା ଆମେ ବି ଜାଣିନୁ ତାଙ୍କୁ ଏତେ ଭଲରେ। ସିଏ କାହା ପାଇଁ କିଛି କରିବେ ସେଇଟା ବି କିଛି ଆମେ ଆଶା କରୁନୁ।
ବିଗତ ଦିନରେ ସେ ଛିଡ଼ା ହେଇକି, ବିଗତ ଦିନରେ ସେ ସମ୍ବିତ ରାଉତ ଆଉ ଡକ୍ଟର ଦାମୋଦର ସାଙ୍ଗରେ ଲଢ଼ି ହାରିଥିଲେ। ବର୍ତ୍ତମାନ କଂଗ୍ରେସ ଛାଡ଼ି କାହିଁକି ବିଜେଡ଼ିରେ ଆସିଲେ?
ସିଏ ଦିନ ଥିଲେ ତାଙ୍କ ବିରୁଦ୍ଧରେ କହୁଥିଲେ, ତାଙ୍କୁ ହାତ ଉଠାଉଥିଲେ, କ'ଣ କହୁଥିଲେ, ଆମକୁ ମାରିଛନ୍ତି, ଇଏ କରୁଛନ୍ତି, ଆମେ ଶୁଣୁ, ଯେତିକି ଶୁଣିଛୁ, ଆମେ ଯାହା ଜାଣିଛୁ। ଏବେ ତ ତାଙ୍କର ନିଜର ହେଲେ ଆମେ କ'ଣ କହିପାରିବୁ? ଆମେ ତ ସାଧାରଣ ଜନତା, ସେ ବଡ଼ ବଡ଼ିଆ ଲୋକ, ତାଙ୍କର କ'ଣ କଥା ହେଇଥିବ ଆମେ ସେଇଟା କହିପାରିବୁ।
ତାଙ୍କର ମିଶିବା ଦ୍ୱାରା ବିଜେଡ଼ି ଉପରେ କ'ଣ ପ୍ରଭାବ ପଡ଼ିବ?
କିଛି
ଉନ୍ନତି ହେବ ନା କ'ଣ କମିବ ବୋଲି ଭାବୁଛନ୍ତି?
ନାଇଁ, ବିଜେଡ଼ିର ଭୋଟ ବିଜେଡ଼ି ଭୋଟ ବି ମିଳିବ, ତାଙ୍କୁ କେହି ଅଟକେଇ ପାରିବେନି। କାହାକୁ ମିଶିବା, କାହାର ଆସିବା, ସେଇଟା କିଛି ଫରକ ପଡ଼େନି। ଏଠି ଆପଣ ବୁଢ଼ା ହଉ କି ସ୍ତ୍ରୀ ଲୋକ ହଉ, ଯାହାକୁ ଦେଖିବେ ସିଏ ଗଲେ ଭୋଟ ଭିତରୁ ଶଙ୍ଖ ଚିହ୍ନ ମାରିବା କଥା ମାରିବେ, ସେ କାହା ପ୍ରଲୋଭନରେ କେହି ଆସିପାରିବେ ନାହିଁ।
ବର୍ତ୍ତମାନ ସେ ମିଶିବା ଦ୍ୱାରା ତାଙ୍କର କ'ଣ ବିଜେଡ଼ିର ଉନ୍ନତି ହେବ ନା ଅବନତି ହେବ, କ'ଣ ଭାବୁଛନ୍ତି?
ମୁଁ ଭାବୁଛି କିଛି ତ ମୁଁ ଭାବିପାରୁନି, କିନ୍ତୁ ଲସ୍ କିଛି ନାହିଁ, ବିଜେଡ଼ିର କୌଣସି ପ୍ରକାର ଲସ୍ ନାହିଁ, ତାଙ୍କ ମିଶିବା ଦ୍ୱାରା କିଛି ଫାଇଦା ବି ନାହିଁ।
କାରଣ ଆଗରୁ ବିଜେଡି ଯୋଉ ଜିତିଥିଲା, କ'ଣ ତାଙ୍କ ଯୋଉ ଜିତିଥିଲା ନା କାହା?
ନା, ଜନତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ଅଛି ନବୀନ ପଟ୍ଟନାୟକ, ଦ୍ୱିତୀୟ ଜିନିଷ ହେଉଛି ଶଙ୍ଖ ଚିହ୍ନ। ଆପଣ ଯେତେ ଯାହା କରନ୍ତୁ, ଯିଏ ଏଇଠି ଆସନ୍ତୁ, ତା ବ୍ୟତୀତ ସରକାର ବ୍ୟତୀତ ଆଉ କେହି ଜାଣିନାହାନ୍ତି କିଛି, କାହାକୁ ବି ଚିହ୍ନନ୍ତିନି।
ବାପି ବାବୁ ଯୋଉ କରିଥିଲେ ଆମ ପାରାଦୀପ, ଆମ
ସିଏ ପାରାଦୀପ ଆମେ ତ କେବେ ଶୁଣିନୁ। ଆମ ଏ ଅଞ୍ଚଳରେ ସେଗୁଡ଼ା ସବୁ ନାଁ ବି ଆମେ ଆପଣ ମୁହଁରୁ ଶୁଣୁଛୁ। ପାରାଦୀପ ପ୍ରଗତି କ'ଣ ଆମେ ତ ଜାଣିନୁ, କାହିଁକିନା ଆମ ତ କେହି ଗୋଟେ ଲୋକ ଯାଇ ଏଠି କାମ କରୁନାହାନ୍ତି। ଆମ ରାହାମା ହଉ, କୁଜଙ୍ଗ ହଉ, ଏଠି କାହାକୁ ଚାକିରି କାହାକୁ ଗୋଟେ ଖଣ୍ଡେ ଦେଲେ କିଏ ପ୍ରଗତି କ'ଣ ଆମେ ତ ଜାଣିନୁ ସେ ବିଷୟରେ। ଆପଣ କହୁଛନ୍ତି, ଆମେ ଶୁଣୁଛୁ।
ଆଚ୍ଛା, ଯୋଉ ଆମର ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଆମର, ଆମେ ଯଦି ଏଇଠି ଆମ ଘର ପାଖରେ ଚାକିରି ନ ପାଇବା?
ସବୁ ଗାଁକୁ ଯାଆନ୍ତୁ ଆପଣ, ପଚାରି ବୁଝିଦେବେ, ସବୁ ଫ୍ୟାମିଲି ସବୁ ସୁରଟ, ନହେଲେ ପରିବା ବିକୁଛନ୍ତି, ନହେଲେ ବିଜନେସ୍ କରୁଛନ୍ତି, ସବୁ ସୁରଟ। କେହି ପାରାଦୀପରେ କିଏ ଚାକିରି କରି ଆମ ଏଇ ଅଞ୍ଚଳରେ ଆପଣ ପଚାରି ଦିଅନ୍ତୁ, ବୁଝନ୍ତୁ। ମୁଁ ତ କହୁଛି, ଆଉ କେତେ ଲୋକ କହିବେ, ଆପଣ ବୁଝିପାରିବେ।
ଯୋଉ ବଡ଼ ବଡ଼ ରାଲି ହଉଛି, ବଡ଼ ବଡ଼ ରାଲି,
ସେ 150 ଟଙ୍କା, 150 ଟଙ୍କା, 150 ଟଙ୍କା ତେଲ, ଚିକେନ୍ ଟିକେ ଖାଇଲେ ହେଲା ଆଉ।
ସେଇଗୁଡ଼ା କ'ଣ ଭୋଟ ଉପରେ କିଛି ପ୍ରଭାବ?
କିଛି ସେଗୁଡ଼ା କିଛି ନାହିଁ। ଆପଣ ମୁଁ କହିଦେଲି ଗୋଟେ କଥା, ନବୀନ ପଟ୍ଟନାୟକ 5T ସଚିବଙ୍କ ଦ୍ୱାରା ଏ ଯେଉଁ ହେଇପାରିବ ଭୋଟ, ନହେଲେ ଆଉ କୌଣସି ଶଙ୍ଖ ଚିହ୍ନ ଜାଣିଛନ୍ତି ଆଉ ସମସ୍ତେ ଲୋକ, ଆଉ କିଛି ଜାଣିନାହାନ୍ତି। ଆଉ ଆପଣ ବୁଝି ଦିଅନ୍ତୁ, ଆସନ୍ତୁ, ଗରିବ ଲୋକଙ୍କୁ ହଉ, ବୁଢ଼ା ବୁଢ଼ୀଙ୍କୁ ପଚାରି ଦିଅନ୍ତୁ, ସେ ଶଙ୍ଖ ଚିହ୍ନ ବ୍ୟତୀତ ଆଉ କୌଣସି ଚିହ୍ନ କହିବେନି।
ଆମେ ଯେତେବେଳେ
ଆପଣ ତ ବିଗତ ଦିନରେ କଂଗ୍ରେସରେ ଥିଲେ, କ'ଣ
କଂଗ୍ରେସରେ ମୁଁ ସରପଞ୍ଚ ଠିଆ ହେଇଥିଲି, ହାରିଥିଲି। ଯେତେବେଳେ ବାପି ଛକରେ ଆସିଲା, MLA ଠିଆ ହେଲା, ଆମକୁ ପଚାରିଲାନି, କେବେ ପଚାରିଲାନି। ଆମେ ବାଧ୍ୟ କଲୁ, କହିଲା କିଏ ସିଏ, ତା କଥା ଆମେ ଶୁଣିବୁନୁ। ଆମର ହେଉଛି ଆମ ଯେଉଁ ଗାଣ୍ଡୁଆ ଚେପ, ଯେଉଁମାନେ ଆମ କତିରୁ ମାଗିକିରି ମଦ ପିଉଥିଲେ, ସେମାନଙ୍କୁ ଅନେଇଲା ସିଏ, ଆମକୁ ଅନେଇଲାନି। ଯେତେବେଳେ ଆମେ ତା କତିକି ଗଲୁ, କହିଲା ଆମେ ତୁମକୁ ଚିହ୍ନିନୁ। ସିଏ କ'ଣ ପ୍ରତିନିଧି ହେବ କହୁନା?
ବର୍ତ୍ତମାନ ସେ ତ ବିଜେଡିର
5 ବର୍ଷରେ ଥରେ ଏପର୍ଯ୍ୟନ୍ତ ଆସିନି ଆମ କତିକି। ଆମେ ଲକ୍ଷ ଲକ୍ଷ ଖର୍ଚ୍ଚ କଲା ପରେ ସିଏ ଆମକୁ ପଚାରିଲାନି, ସେଇଟାକୁ କ'ଣ ଭୋଟ ଦେବ କହିଲ?